ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାରଗାଁ ପଞ୍ଚାୟତର ଦାଶରଥି ଦଳାଇଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ସମ୍ପତ୍ତି ପୋଡ଼ି ନଷ୍ଟ ହେବା ସହ ଏକ ବଳଦ ମୃତ୍ୟୁ ଓ ଏକ ବଳଦ ସାଂଘାତିକ ଗୁରୁତ୍ୱ ହୋଇଛି। ଘଟଣାରୁ ପ୍ରକାଶ ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ସେଠାରେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିପାରିନଥିଲେ। ତୁରନ୍ତ ବୋଲଗଡ଼ ଅଗ୍ନିଶମ ବିଭାଗକୁ କଲ୍ କରି ଉକ୍ତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ 2 ଘଣ୍ଟା ସମୟ ଲାଗିଥିଲା।
ଆମ ପାଖକୁ କଲ୍ 9:45ରେ ଆସିଲା। ତତ୍କ୍ଷଣାତ ଆମେ ଦୁଇଟି ଗାଡ଼ି ନେଇ ଆସିଲୁ, ସମସ୍ତ ଷ୍ଟାଫ୍ ଆସିଛୁ। ଆସିଲା ବେଳେ ଦେଖିଲୁ ନିଆଁ ଜଳୁଥିଲା। ଆଉ ଯାହା ଅନୁସନ୍ଧାନରୁ ଦେଖିଲୁ ଯେ ଆମେ ଦୁଇଟି ଗାଈ କ୍ଷତି ହେଇଛନ୍ତି, ଗୋଟେ ମରିଯାଇଛି ଆଉ ଗୋଟେ ଅଧ।
ସେଟା ଗାଈ ନା ବଳଦ?
ବଳଦ ଦୁଇଟି। ଆଉ ଏଇଠି ବାସଗୃହ ତାଙ୍କର ଦୁଇଟି ଦୁଇ ବଖରା ବାସଗୃହ।
ଘରେ ଥିବା ଗୋଟିଏ ବଳଦର ମୃତ୍ୟୁ ହୋଇଯାଇଥିବା ବେଳେ ଗୋଟିଏ ବଳଦ ଅର୍ଦ୍ଧଦଗ୍ଧ ଭାବେ ପୋଡ଼ି ଯାଇଥିଲା।
ମୁଁ ନଥିଲି, 9ଟା ଭିତରେ 10ଟା ଭିତରେ ଲାଗିଲା। ବଳଦ ହଳଟା ତା ମରିବା ଉପରେ। 4 ଲକ୍ଷ ଟଙ୍କାର ସମ୍ପତ୍ତି ମୋର ଏଠୁ ଯାଇଛି, ସବୁ କଥା ହେଇଛି, ସବୁଠୁ ଥୁଆ ହେଇଛି ସବୁ କଥା। ଆଉ କ'ଣ କରିବି?
ଅଗ୍ନିକାଣ୍ଡ ଆମର କରେଣ୍ଟରୁ ହେଲା। କରେଣ୍ଟରୁ ଲାଗିକି ତାଙ୍କର ଘର ତିନି ବଖରା ପଡ଼ିଯାଇଛି। ବଳଦ ମଧ୍ୟ ଗୋଟିଏ ମୃତ, ଆଉ ଗୋଟେ ମଧ୍ୟ ମୃତ ହେଇଯିବ। ବର୍ତ୍ତମାନ ଯାଇ ପଡ଼ିଛି, ଅଧା ପଡ଼ିଯାଇଛି। ସେ ତ ବହୁତ BPL ପରିବାର ଲୋକ। ତାଙ୍କ ନାଁ ହେଉଛି ଦାଶରଥି ଦଳେଇ। ତେଣୁ ସେ ଜାଣିନାହାନ୍ତି। ସେ ସକାଳୁ ଉଠିକି ତାଙ୍କ ଦୁଃଖ ଧନ୍ଦାରେ ଯାଇଛନ୍ତି। ହଠାତ୍ ଲୋକ ଦେଖିଲେ ଯେ ଅଗ୍ନିକାଣ୍ଡ ଘଟିଛି। ତେଣୁ ଆସିକି ଲୋକ ତା ଉପାୟ କିଛି ନାହିଁ ଲିଭେଇବାର, ପାଣି ଫାଣି ଏଠି ସୁବିଧା ନାହିଁ। ତଥାପି ଲୋକ ବହୁତ ପରିଶ୍ରମ କରିକି ଲିଭେଇଛନ୍ତି। ଦମକଳ ଆସିକି ବର୍ତ୍ତମାନ ଲିଭଉଛି ଆଉ।
ତୁରନ୍ତ ସ୍ଥାନୀୟ ସରପଞ୍ଚ ସୁଭାଷ ଚନ୍ଦ୍ର ରାଇଗୁର ପହଞ୍ଚି ଉକ୍ତ ପରିବାରକୁ ସାହାଯ୍ୟ ଓ ସହଯୋଗ କରିଥିଲେ। ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।